ଯଦି ଆପଣ ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ ଦେଖିବାକୁ ଲକ୍ଷ୍ନୌ ଯିବାକୁ ପ୍ଲାନ୍ କରୁଛନ୍ତି, ତେବେ ରିଟର୍ଣ୍ଣ ଟ୍ରିପ୍ ପାଇଁ ଏୟାର ଫେୟାର ବାବଦକୁ ଦେବାକୁ ପଡ଼ିବ 79,000 ଟଙ୍କା। 29ରେଏହି ହାଇ ଭୋଲଟେଜ ମ୍ୟାଚ ହେବାକୁ ଯାଉଛି। ହେଲେ ତାପୂର୍ବରୁ ବିମାନ ଭଡ଼ା ଶୁଣି କ୍ରିକେଟ ଫ୍ୟାନ୍ସ ତୋବା। ଯେତେବେଳେ ବ୍ୟାଙ୍କକକୁ ଟୁ ୱେ ଟିକଟ ଚାର୍ଜ 27,000ରୁ 78,000 ରହୁଛି, ଦୁବାଇକୁ ଟ୍ରିପ୍ 28,000ରୁ 68,000 ରହିଛି, ସେତେବେଳେ ଲକ୍ଷ୍ନୌ ପାଇଁ ଏହା କିନ୍ତୁ ଢେର ଅଧିକ ରହିଛି। ତେବେ ଇକୋନୋମି କ୍ଲାସ୍ ପାଇଁ ଏହା କମ୍ ରହିଛି, 7,900ରୁ 10,400 ଟଙ୍କା ଦେୟ ରହିଛି। ବିଜନେସ୍ କ୍ଲାସ୍ ପାଇଁ କିନ୍ତୁ ଭଡ଼ା ବେଶ୍ ଅଧିକ ରହିଛି। ଆଇସିସି ମ୍ୟାଚ୍ ପାଇଁ ଯେତେବେଳେ କ୍ରିକେଟ ଫ୍ୟାନ୍ସଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି, ସେତିକି ବେଳେ ଲକ୍ଷ୍ନୌ ଏୟାରପୋର୍ଟରେ ବଡ଼ ଆୟୋଜନ କରାଯାଇଛି। ଅଧିକ ଫ୍ଲାଇଟ୍ ଅପରେସନ କରିବାକୁ ଯୋଜନା ରହିଛି। ପ୍ରତି ମ୍ୟାଚ୍ରେ ଲୋକଙ୍କ ଖଚାଖଚ ଭିଡ଼ ହେଉଛି। 29 ତାରିଖ ମ୍ୟାଚ୍ରେ ଫରେନ୍ ଟୁରିଷ୍ଟ ତଥା ଫ୍ୟାନ୍ସଙ୍କ ସଂଖ୍ୟା ବଢ଼ିବାର ସମ୍ଭାବନା ଅଧିକ ରହିଛି। ଏପରିକି ଏହି ମ୍ୟାଚ୍ରେ ଟିକଟ ବ୍ଲାକ୍ ଅଧିକ ହେଉଥିବା ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। 1500 ଟଙ୍କାର ଟିକଟ 50,000 ଟଙ୍କା ଯାଏଁ ବିକ୍ରି ହେଉଛି। Bureau report, ଓଡିଶା ରିପୋର୍ଟର।